2 ଦିନର ସାପ୍ତାହିକ ସଟ୍‌ଡାଉନ୍ ପରେ ଚଳଚଞ୍ଚଳ ହୋଇଛି କଟକ ସହର। ସକାଳୁ ସକାଳୁ ପରିବା ମାର୍କେଟରେ ଲୋକଙ୍କ ଭିଡ଼ ଲାଗିଛି। ବିଶେଷ କରି କଟକ ଛତ୍ର ବଜାର ଏବଂ ମାଲଗୋଦାମ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆସନ୍ତା ବୁଧବାରଠୁ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକ୍‌ଡାଉନ୍। ହାତରେ ମାତ୍ର 2 ଦିନ ସମୟ, ସେଥିପାଇଁ ବଜାରରେ ଗହଳି ଲଗାଇଛନ୍ତି ଲୋକେ। ଅନ୍ୟପଟେ ଲକ୍‌ଡାଉନ୍ ବେଳେ ପନିପରିବା, ଗ୍ରୋସରୀ ଦୋକାନ ଖୋଲା ରହୁଥିବାରୁ ବଜାରରେ ଅଯଥା ଭିଡ଼ ନ କରିବାକୁ ସିଏମ୍ସି ପକ୍ଷରୁ କୁହାଯାଇଛି। ଏହା ସତ୍ତ୍ୱେ ମାର୍କେଟରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ମାଲଗୋଦାମକୁ, ସେଠାରେ ଅଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଆଗାମୀ 2 ଦିନ ପରେ ପୁରା ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ନେଇ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ତା ପୂର୍ବରୁ ମାର୍କେଟର ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, 2 ଦିନ ସଟ୍‌ଡାଉନ୍ ଥିଲା, ଶନିବାର ରବିବାର ସଟ୍‌ଡାଉନ୍ ଥିଲା। ତାପରେ ଆଜି ଯେତେବେଳେ ମାର୍କେଟ ଖୋଲିଛି, ମାଲଗୋଦାମ ସକାଳ 9ଟା ସମୟରେ ମାର୍କେଟ ଖୋଲିଛି, ଲୋକମାନେ କାଳେ ମାର୍କେଟରେ ଦର ବୃଦ୍ଧି ଘଟିବା କଥା କୁହନ୍ତୁ, ନହେଲେ ମାର୍କେଟରେ ଅଭାବ, କାଳେ ଜିନିଷର ଅଭାବ ନେଇକି ମାର୍କେଟରେ ସକାଳୁ ସକାଳୁ ଭିଡ଼ ଜମିଛି, ଯାହାକି ଏବେ ଚିନ୍ତାଜନକ କାରଣ। ଯାହା ଦେଖନ୍ତୁ ଆପଣ, ଗୋଟେ ଦୋକାନ ସାମ୍ନାରେ ପ୍ରାୟ ସୋସିଆଲ ଡିଷ୍ଟାନ୍ସ କଥା ଦେଖନ୍ତୁ, ସବୁକିଛି ମାପ କରାହେଇଛି, କିଛି ମାନୁନାହାନ୍ତି, ଦୋକାନରେ ଭିଡ଼ କରୁଛନ୍ତି। ଯାହା ଦେଖନ୍ତୁ, ଗୋଟେ ଦୋକାନ ସାମ୍ନାରେ ପ୍ରାୟ 10ରୁ 20 ଲୋକ ଛିଡ଼ା ହେଇଛନ୍ତି, ମାର୍କେଟରେ ଛିଡ଼ା ହେଉଛନ୍ତି, ଯାହା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଆଉ କିଛି ସମୟ ପୂର୍ବରୁ କଥା କହିପାରିବା, ଯେତେବେଳେ ମାନେ ଚାଲିବା ପାଇଁ ମଧ୍ୟ ସାମ୍ନାରେ ଜାଗା ବି ନଥିଲା। ଯାହା ଏବେ ଲୋକମାନେ 2 ଦିନର ଯେତେବେଳେ ଆମେ କିନ୍ତୁ ଲୋକମାନେ ସେତେବେଳେ କଣ୍ଟାକ୍ଟ ନବ କଥା ଯାଇଥିଲୁ, ଲୋକମାନେ ପ୍ରାୟତଃ କହିଥିଲେ ଆମେ ମାସିକିଆ ସଉଦା କିଣୁଛୁ, କିନ୍ତୁ ଯେଉଁଭଳି ଭାବରେ ଭିଡ଼ ଜମାଉଛନ୍ତି ତାହା ଏବେ ମନରେ ଗୋଟେ ଡର ସୃଷ୍ଟି କରୁଛି। ସିଧାସଳଖ ଲୋକଙ୍କ ସହିତ କଥା ହେବା। ସାର୍, ମାର୍କେଟ ଆଜି 2 ଦିନ ପରେ ମାର୍କେଟ ଖୋଲିଛି, ଯୋଉ ଭିଡ଼ ହେଇଛି, ଆପଣ ଯୋଉ 2 ଦିନ ଲକଡାଉନ ପାଇଁ ଭିଡ଼ରେ ଆସୁଛନ୍ତି ସଉଦା କିଣିବା ପାଇଁ, ନର୍ମାଲି ସଉଦା କିଣିବା ପାଇଁ ଆସୁଛନ୍ତି?
ନାଇଁ, ନର୍ମାଲି ନୁହଁ, ଏଇଟା ବି ଲକଡାଉନର ଗୋଟେ ପ୍ରକାରର ଇଏ। ଆଉ ଏମିତିରେ ତ ନର୍ମାଲ କିଣା ହେବା କଥା ମାସର ପ୍ରଥମ ଇଏ, କିନ୍ତୁ ଏଇଟା ଅଧିକା ହେଇଯାଉଛି।
ସାର୍, ଯୋଉ ଭିଡ଼ ଦେଖୁଛନ୍ତି, ସରକାର ଚାହୁଁଛନ୍ତି ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ, ଏଭଳିଆ ଯଦି ଭିଡ଼ ରହିବ ମାଲଗୋଦାମ ଭଳିଆ ଅଞ୍ଚଳରେ, ଆପଣ ଭାବୁନାହାନ୍ତି ପୁଣି କଟକ ପାଇଁ ବିପଦ ସୃଷ୍ଟି ହେବ?
ଆଜ୍ଞା, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ନିଶ୍ଚୟ ଭାବରେ ଲୋକମାନେ ଦେଖୁଛନ୍ତି ଭିଡ଼ ଅଛି, ଲୋକମାନେ ନିଜ ଭିତରେ ଦୋକାନୀ ଯେତେବେଳେ କ୍ୟାମେରା ଦେଖୁଛନ୍ତି, ଲୋକମାନେ ସତର୍କ ହେବେ। ଲୋକ ଦୋକାନୀଙ୍କ ସହିତ କଥା ହେବା ସିଧା ଦରକାର। ଲୋକମାନଙ୍କୁ ସାର୍ କଣ କହି ବୁଝାଉଛନ୍ତି ଯୋଉ ଭିଡ଼କୁ ନ କରିବା ପାଇଁ?
ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ କ'ଣ କରିବା? ଆଉ ଯଦି ଆଜି ନ ହେଉଛି କାଲି ସଉଦା ନିଅନ୍ତୁ କି ପରଦିନ ନିଅନ୍ତୁ, ସମୟ ତ ଅଛି।
ଲୋକମାନଙ୍କ ଗୋଟେ ଭୟ ସୃଷ୍ଟି ହଉଛି ଯେ କାଳେ ମାଲ ସରିଯିବ, ସେଇ ବିଷୟରେ ଆପଣ କଣ?
ନାଇଁ, ମୁଁ ମନା କରୁଛି, ମାଲ ସଫିସିଏଣ୍ଟ ଅଛି କି ଲୋକ ବୁଝୁନାହାନ୍ତି, ଆମେ କ'ଣ କରିବୁ? ଲୋକମାନେ ବୁଝିବା ଅବସ୍ଥା ନାହାନ୍ତି, କିନ୍ତୁ ଆମେ ତ ମନା କରୁଛୁ ଭାଇ, ସବୁଦିନ ଖୋଲା ଅଛି, ବ୍ୟସ୍ତ ନାହିଁ, ଅଳ୍ପ ଅଳ୍ପ ନେଇ ଚାଲ, ବ୍ୟସ୍ତ ହେବାର ନାହିଁ, ସବୁ କହୁଛୁ ଆମେ।
ଦେଖନ୍ତୁ, ମଧ୍ୟ ଯାହା ଦୋକାନୀଙ୍କ ପ୍ରତିକ୍ରିୟା, ବ୍ୟବସାୟୀ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ଯେ ମାଲ ସଫିସିଏଣ୍ଟ ଅଛି ମାଲଗୋଦାମ, ସେ ପାଇଁ କିଛି ଚିନ୍ତାର କାରଣ ନାହିଁ। କିନ୍ତୁ ଲୋକମାନେ ମଧ୍ୟ ଯାହା ସେ ମଧ୍ୟ କହୁଛନ୍ତି, ଲୋକମାନଙ୍କର ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି ଯେ କାଳେ ମାଲ ସରିଯିବ, ସେଥିପାଇଁ ଆମେ ତରତର ହେଇ ମାଲ। ଯାହା ମାଲଗୋଦାମ ପୁରା ଆମେ ଦୃଶ୍ୟ ଦେଖୁଛୁ, ଗୋଟେ ପରେ ଗୋଟେ ଦୋକାନ ଯଦି କହିପାରିବା ପ୍ରତ୍ୟେକ ଯୋଉ ସଉଦା ଦୋକାନ, ଅନ୍ୟପଟେ ଆଉ ଗୋଟେ ଦୋକାନକୁ ଆମେ ଦୃଶ୍ୟ ମଧ୍ୟ ସେଠି ଦେଖିବାକୁ ଚାହିଁବୁ, ସେଠି ମଧ୍ୟ ସେଇଭଳି ଭାବରେ ଭିଡ଼ ଜମିଛି, ଲୋକମାନେ ଆସୁଛନ୍ତି ବହୁତ ସମୟ ଧରି ଯେତେବେଳେ ସଉଦା ନେଉଛନ୍ତି, ମାସିକିଆ ସଉଦା କଥା ନିଶ୍ଚିତ ଭାବରେ ପ୍ରାୟ 15 ମିନିଟରୁ 20 ମିନିଟ୍। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଦୋକାନ ଅଛି, ସେଠି ମଧ୍ୟ ପ୍ରାୟ ମଧ୍ୟ ଭିଡ଼ ଜମିଛି। ସେ ଲୋକଙ୍କ ସହିତ ସିଧା କଥା ହବା। ସାର୍, ଯେତେବେଳେ ମାର୍କେଟ ଆସିଛନ୍ତି ସେ ଡର ଲାଗୁନି ଯେତେବେଳେ ଭିଡ଼ ହଉଛି ଏମିତି?
ହଁ, ନିଶ୍ଚୟ ଡର ଲାଗୁଛି।
ଲକଡାଉନକୁ ଡରିକି ଆପଣ ଏମିତି କରୁଛନ୍ତି କି ନାଇଁ ନର୍ମାଲ ଏମିତି ସଉଦା ନେବା ଆସୁଛନ୍ତି?
ନର୍ମାଲ ତ ଏମିତି ଯାଏ, ଲକଡାଉନ୍ ତ ହବ 5 ତାରିଖରୁ ଲାଗୁ, ତେଣୁକରି ଆସୁଛନ୍ତି ଯେତେବେଳେ ଲାଇନରେ ଠିଆ ହେବ।
ବିଲକୁଲ, 2 ଦିନର ସାପ୍ତାହିକ ସଟ୍‌ଡାଉନ୍, ତା ପରବର୍ତ୍ତୀ 2 ଦିନ ରିଲାକ୍ସେସନ ଏବଂ ଯେହେତୁ ବୁଧବାର ଠାରୁ ସମ୍ପୂର୍ଣ୍ଣ ଲକଡାଉନର ଘୋଷଣା କରାଯାଇଛି, ତାକୁ ନେଇ ଟିକିଏ ଭୟ ଲୋକଙ୍କ ଭିତରେ। ବର୍ତ୍ତମାନ ହୁଏତ ମାଲ ମିଳିବ କି ନାହିଁ ସେଇ ଚିନ୍ତାରେ ସେମାନେ ବର୍ତ୍ତମାନ ଭିଡ଼ ଜମାଇବା ଆରମ୍ଭ କରିଦେଇଛନ୍ତି ଏବଂ ଭୁଲି ଯାଉଛନ୍ତି ସାମାଜିକ ଦୂରତା ନିୟମ, ତା ସହିତ ଯେଉଁ କଟକଣା ରଖାଯାଇଛି ସେ କଟକଣା ଟିକେ ଅବହେଳା ରହୁଛି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ଦେଖାଦେଉଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।